ହାଇ ଭୋଲ୍ଟେଜ୍ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଚଳିତ ବର୍ଷ ଅକ୍ଟୋବର 25ରେ ପଡ଼ିବ ଭୋଟ। ଏହି ହାଇ ଭୋଲ୍ଟେଜ୍ ନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ କାହାକୁ ଟିକେଟ୍ ଦେବେ ତାକୁ ନେଇ ଆଲୋଚନା ଜୋର ଧରିଥିଲା। ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବର୍ତ୍ତମାନ କଂଗ୍ରେସ ତାର ପ୍ରଥମ ଏବଂ ବିଜେପି ତାର ପୁଣି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜସ୍ଥାନ ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ 33 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। କଂଗ୍ରେସର ଏହି ଲିଷ୍ଟରେ 5 ଜଣ ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ସେହିପରି କଂଗ୍ରେସ ଜାରି କରିଥିବା ଲିଷ୍ଟରେ 4 ଜଣ ଏସ୍ସି, 4 ଜଣ ଏସ୍ଟି ଏବଂ 9 ଜଣ ଜାଟ୍ ନେତାଙ୍କ ନାମ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ପାର୍ଟି ପକ୍ଷରୁ ଘୋଷଣା କରାଯାଇଥିବା 33 ଜଣଙ୍କ ମଧ୍ୟରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ନାମ ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସର୍ଦ୍ଦାରପୁରାରୁ ନିର୍ବାଚନ ଲଢ଼ିବା ନେଇ ଟିକେଟ୍ ମିଳିଥିବା ବେଳେ ଯୁବ ନେତା ସଚିନ ପାଇଲଟ ଟଙ୍କ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଦଳ ଘୋଷଣା କରିଛି। ଏହାସହ ନଥୱାଡ଼ା ବିଧାନସଭା କ୍ଷେତ୍ରରୁ ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ସିପି ଯୋଶୀଙ୍କୁ ଟିକେଟ୍ ମିଳିଛି। ସେହିପରି ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟାସରା ନିଜ ଆସନ ଲକ୍ଷ୍ମଣଗଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ରାଜସ୍ଥାନରେ କଂଗ୍ରେସ ଜାରି କରିଥିବା 33 ଜଣଙ୍କ ନାମ ମଧ୍ୟରୁ 32 ଜଣ ପୁରୁଣା ଚେହେରା ଅଛନ୍ତି। ସେହିପରି ବିଜେପି ମଧ୍ୟ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି 83 ଜଣଙ୍କ ନାମ ଘୋଷଣା କରିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଦଳ ଅସନ୍ତୁଷ୍ଟ ନେତାମାନଙ୍କ ଉପରେ ଅଧିକ ଫୋକସ୍ କରିଛି। ପ୍ରଥମ ପର୍ଯ୍ୟାୟ ତାଲିକା ତେବେ ଅସନ୍ତୁଷ୍ଟ ନେତ୍ରୀ ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ନାମ ସ୍ଥାନ ପାଇଛି। ତାଙ୍କୁ ତାଙ୍କ ଚିରାଚରିତ ଆସନ ଝଲରାପାଟନରୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଦଳ ସତୀଶ ପୁନିଆଙ୍କୁ ଆମବେରରୁ ପ୍ରାର୍ଥୀ କରିଛି। ତେବେ ବିଜେପିର ଏହି 83 ଜଣ ପ୍ରାର୍ଥୀ ତାଲିକାରେ 10 ଜଣ ମହିଳା, 15 ଜଣ ଅନୁସୂଚିତ ଜନଜାତି ଏବଂ 10 ଜଣ ଅନୁସୂଚିତ ଜାତି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବିଜେପି। ତେବେ ପ୍ରତିଥର ରାଜସ୍ଥାନ ରାଜନୀତି ବଦଳୁଥିବା ବେଳେ ଚଳିତ ନିର୍ବାଚନରେ କିଏ ବାଜି ମାରୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।